ବନ୍ଧା ହେଲେ ରଙ୍ଗିଲା ନିର୍ଦ୍ଦେଶକ। ଭୁବନେଶ୍ୱର ମହିଳା ଥାନାରେ ହାଜର ପରେ ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କୁ ଗିରଫ କରାଯାଇଛି। ନିର୍ଦ୍ଦେଶକଙ୍କୁ ଥାନାରେ ହାଜର ହେବାକୁ ନୋଟିସ୍ କରିଥିଲା ମହିଳା ଥାନା ପୋଲିସ। ଆଜି ବିଭୁ ପ୍ରସାଦ ଥାନାକୁ ଯାଇଥିଲେ ଏବଂ ତାଙ୍କୁ ପଚରାଉଚରା ପରେ ଗିରଫ କରିଥିଲା ମହିଳା ପୋଲିସ। ନିଜ ଅଫିସରେ ମହିଳା କର୍ମଚାରୀଙ୍କୁ ଅଶ୍ଳୀଳ ମେସେଜ ପଠାଇବା ଏବଂ ଅଶ୍ଳୀଳ କଥାବାର୍ତ୍ତା ହେବା ନେଇ ଥାନାରେ ମାମଲା ହୋଇଥିଲା। ଆକାଉଣ୍ଟ ସେକ୍ସନର ଜଣେ ମହିଳା କର୍ମଚାରୀ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ। ମହିଳା କର୍ମଚାରୀଙ୍କର ଅଭିଯୋଗ ଥିଲା ଯେ ନିର୍ଦ୍ଦେଶକ ତାଙ୍କ ସହ ଅଶ୍ଳୀଳ କଥାବାର୍ତ୍ତା ହୁଅନ୍ତି, ତାଙ୍କ ସହ ହ୍ୱାଟ୍ସଆପ୍ରେ ଅଶ୍ଳୀଳ ଚାଟିଂ କରନ୍ତି ଆଉ ଅଶ୍ଳୀଳ ଭିଡିଓ ବି ପଠାନ୍ତି। ଏପରିକି ମୋବାଇଲରେ କଥାବାର୍ତ୍ତା ବେଳେ ସମ୍ପର୍କ ଘନିଷ୍ଠ କରିବାକୁ ବାଧ୍ୟ କରନ୍ତି ବୋଲି ମହିଳା ଜଣକ ଅଭିଯୋଗ କରିଥିଲେ। ତେବେ ଅଧିକ ଆଲୋଚନା କରିବା, ଭୁବନେଶ୍ୱର ମହିଳା ଥାନା ପରିସରରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ହାଜର ହେବାକୁ ଯାଇଥିଲେ, ବର୍ତ୍ତମାନ ଗିରଫ ହୋଇଥିବା ସୂଚନା ବର୍ତ୍ତମାନ ଆସୁଛି। କଣ ଏଭିଡେନ୍ସ ପୋଲିସ ହାତରେ ଲାଗିଛି ଯାହାକୁ ଆଧାର କରିକି ତାଙ୍କୁ ଗିରଫ କରାଯାଇଛି? ସବିଶେଷ ସୂଚନା ଏବଂ ଅପଡେଟ୍ ବର୍ତ୍ତମାନ କଣ ଆସୁଛି?
354 ଡି ଆଇପିଏସ୍ ଏବଂ 67 IT ଆକ୍ଟରେ ବର୍ତ୍ତମାନ ମହିଳା ଥାନା ପୋଲିସ ଗିରଫ କରିଛି ଆୟୁଷ ଡାଇରେକ୍ଟର ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କୁ, ଯେ ଅଶ୍ଳୀଳ ମେସେଜ ପଠାଉଥିଲେ, ଅଶ୍ଳୀଳ ଇଙ୍ଗିତ ଦେଉଥିଲେ ଏବଂ କିଛି ଖରାପ ଭିଡ଼ିଓ ମଧ୍ୟ ପ୍ରେରଣ କରିଥିଲେ। ଯେ ଅଛନ୍ତି ପୀଡ଼ିତା, ଯେଉଁ ଅଭିଯୋଗ କରିଥିଲେ ଗତ ସୋମବାର ଦିନ, ସେହି ଆଧାରରେ ମଧ୍ୟ ପୋଲିସ ତାଙ୍କୁ ଗିରଫ କରିଛି। ଯାହା ବର୍ତ୍ତମାନ ଖବର ରହିଛି ଯେ ଆମ ପାଖରେ ହାଜର ହେବାକୁ ଆସିଥିଲେ, କିନ୍ତୁ ଯେତେବେଳେ ଇଣ୍ଟରୋଗେଟ୍ କଲା ପୋଲିସ, ସେତେବେଳେ ମଧ୍ୟ ସବୁ ତଥ୍ୟ ଜାଣିବାକୁ ପଡ଼ିଲା। ଏବଂ ଅପରପକ୍ଷରେ ଆମେ କହିବା କି ନିଜେ ମଧ୍ୟ ଯୁବତୀ ଅଛନ୍ତି, ଭିତରେ ଥିଲେ ଏବଂ ଉଭୟଙ୍କୁ ବସେଇକି ମଧ୍ୟ ପୋଲିସ ଇଣ୍ଟରୋଗେଟ୍ କରୁଥିଲା, ପଚରା ଉଚରା କରୁଥିଲା ଏବଂ ପ୍ରପର ଏଭିଡେନ୍ସ ମଧ୍ୟ ଖୋଜୁଥିଲା ପୋଲିସ। ଯେତେବେଳେ ଯୁବତୀ ଜଣକ ଅଭିଯୋଗ କରିଥିଲେ, ପରବର୍ତ୍ତୀ ସମୟରେ ମଧ୍ୟ ଗୋଟେ କାଉଣ୍ଟର କରିଥିଲେ ନିଜେ ବିଭୁ ପ୍ରସାଦ ଷଡ଼ଙ୍ଗୀ ମେଲ୍ ଜରିଆରେ, ଯେ ମହିଳା ଥାନାରେ ତାଙ୍କର ମଧ୍ୟ ଗୋଟେ ସେକେଣ୍ଡ ଅଭିଯୋଗ ଆସିଥିଲା ଯେ ଯେଉଁ ଯୁବତୀ ଜଣକ ଅଭିଯୋଗ କରୁଛନ୍ତି, ଇଏ ଗୋଟେ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ଏଥିରେ କୌଣସି ସତ୍ୟତା ନାହିଁ। ପ୍ରୋଗ୍ରାମ ମ୍ୟାନେଜରକୁ ଟାଣିଥିଲେ ବିବାଦ ଭିତରକୁ, ଯେ ତାଙ୍କର ଚାକିରି ବୈଧତା ନେଇକି ମଧ୍ୟ ସେ ପ୍ରଶ୍ନ ଉଠାଇଥିଲେ। ତେଣୁ ଯାହାକୁ ନେଇକି ମଧ୍ୟ ମହିଳା ଥାନା ପୁରା ଦୋଛକିରେ ରହିଥିଲା ଯେ କ'ଣ ଡିସିସନ୍ ନେବ, କାହାକୁ ଡାକିବ, କିଭଳି ଇଣ୍ଟ୍ରୋଗେଟ୍ କରିବ। ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାର ହୋଇଥିଲା, ଗୋଟେ ଚାପ ପଡ଼ିଥିଲା ଯେ ଆୟୁଷ ଡାଇରେକ୍ଟରଙ୍କର ଯେଉଁ କଳା କାରନାମା ତା ମଧ୍ୟ ପଦାରେ ପଡ଼ିଥିଲା। କିନ୍ତୁ ଯଦି ଆମେ କହିବା କି ଆଜି ବର୍ତ୍ତମାନ ମହିଳା ସୋମବାର ଦିନ ଅଭିଯୋଗ ଆସିଥିଲା, ପରବର୍ତ୍ତୀ ସମୟରେ ମଧ୍ୟ ମଙ୍ଗଳବାର ଦିନ କାଉଣ୍ଟର ଅଭିଯୋଗ କରିଥିଲେ ନିଜେ ଆୟୁଷ ଡାଇରେକ୍ଟର ଏବଂ ତାପରେ ମଧ୍ୟ ମଙ୍ଗଳବାର ମଧ୍ୟ ନୋଟିସ୍ ହେଇଥିଲା, ବୁଧବାର ମଧ୍ୟ ନୋଟିସ୍ ହେଇଛି ପହଞ୍ଚିବା ପାଇଁ, ପହଞ୍ଚି ନଥିଲେ। ଆଜି ପହଞ୍ଚିବା ପରେ ଘଣ୍ଟା ଘଣ୍ଟା ଧରି ଚାଲିଥିଲା କଥାବାର୍ତ୍ତା ଏବଂ ଯେତେବେଳେ ତଥ୍ୟ ସଂଗ୍ରହ କରିଥିଲା ପୋଲିସ, ସେତେବେଳେ ମଧ୍ୟ ହଡ଼ବଡ଼ ଯାଇଥିଲେ ନିଜେ ବିଭୁ ପ୍ରସାଦ ଷଡ଼ଙ୍ଗୀ। ଏବେ ସେ ଗିରଫ ହୋଇଛନ୍ତି। 354 ଡି ଯେଉଁ କଥା କହିଛି, ଅଶ୍ଳୀଳ ମେସେଜ ପଠାଇବା, ଆଇପିସିର ଅଶ୍ଳୀଳ ମେସେଜ ପଠାଇବା ଏବଂ ଖରାପ କଥା ହେବା ଏବଂ ବିଭିନ୍ନ ପ୍ରକାର ପ୍ରଲୋଭିତ କରିବା ଏବଂ 67 IT act ମଧ୍ୟ ତାଙ୍କ ବିରୁଦ୍ଧରେ ଲାଗିଛି ସଙ୍ଗୀନ ଅଭିଯୋଗ। ତେଣୁ ସେହି ଆଧାରରେ ବର୍ତ୍ତମାନ ପୋଲିସ ଗିରଫ କରିଛି। ଆଉ କିଛି ସମୟ ପରେ ସେ ମେଡ଼ିକାଲ ପହଞ୍ଚେ, ମେଡ଼ିକାଲ ପରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ, ଯାହା ବର୍ତ୍ତମାନ ଖବର ରହିଛି।
ତେବେ ଏହିସବୁ ଘଟଣା ପରେ ଯିଏ ଅଭିଯୋଗ କରିଥିଲେ ଯେଉଁ ମହିଳା ଜଣକ, ତାଙ୍କର ବର୍ତ୍ତମାନ ପ୍ରତିକ୍ରିୟା କଣ ଆସୁଛି ଏବଂ ଏହା ପରର ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ, ଯେଉଁ ନିର୍ଦ୍ଦେଶକଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କଣ ରହିବ?
ନିହାତି ଭାବରେ ଯେତେବେଳେ ପ୍ରଥମେ ଯୁବତୀ ଜଣକ ଅଭିଯୋଗ କଲେ, ସେ ଆକାଉଣ୍ଟ ସେକ୍ସନରେ କାମ କରୁଥିଲେ, ସେଇ ଅଭିଯୋଗ ଆଧାରରେ ମହିଳା ପୋଲିସ ଇନକ୍ୱାରି ଆରମ୍ଭ କଲା। ତେଣୁ ତାକୁ ନେଇକି ମଧ୍ୟ କମିଶନରେଟ୍ ପୋଲିସ ଛାନଭିନ କଲା, ପ୍ରକୃତିରେ ଘଟଣାର ସତ୍ୟତା କ'ଣ ରହିଛି। ହ୍ୱାଟ୍ସଆପ୍ ମେସେଜଠୁ ଆରମ୍ଭ କରି ଯେଉଁ ହ୍ୱାଟ୍ସଆପ୍ରେ ଭିଡ଼ିଓ ଆସିଛି, ଖରାପ ବାର୍ତ୍ତା ମଧ୍ୟ ଆସିଛି, ଯେଉଁ ବାର୍ତ୍ତାଳାପ ଆସିଛି, ଯେଉଁ ଅଡ଼ିଓ ରେକର୍ଡ଼, ତା ସବୁ ଯାଞ୍ଚ କରାଗଲା ଏବଂ ତାକୁ ମଧ୍ୟ ପ୍ରପର ଯାଞ୍ଚ କରାଯିବା ପରେ ମଧ୍ୟ ନୋଟିସ୍ କରାଗଲା। ତେଣୁ ସେ ମଧ୍ୟ ତା'ର ପରବର୍ତ୍ତୀ ସମୟରେ ମଧ୍ୟ ଗଣମାଧ୍ୟମରେ କିଛି କହିନଥିଲେ। ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା, ଯେଉଁ ଆୟୁଷ ଡାଇରେକ୍ଟରଙ୍କ ବିରୁଦ୍ଧରେ, ସେ ମେଲ୍ ଜରିଆରେ ମଧ୍ୟ ଏଠି ତାଙ୍କର ପକ୍ଷ ରଖିଲେ। ପକ୍ଷ ରଖିବା ପରେ ବର୍ତ୍ତମାନ ଯାହା ଖବର ଆସୁଛି କି ଉଭୟଙ୍କୁ ବର୍ତ୍ତମାନ ଡାକିକି ପୋଲିସ ଇଣ୍ଟ୍ରୋଗେଟ୍ କଲା। କିନ୍ତୁ ବଡ଼ କଥା ହେଉଛି, ୟା ଭିତରକୁ ଯେଉଁ ଆସିଥିଲେ ପ୍ରୋଗ୍ରାମ ମ୍ୟାନେଜର, ଯାହାଙ୍କ ଚାକିରି ବୈଧତା ନେଇକି ପ୍ରଶ୍ନ ଉଠିଥିଲା, ତା ଭିତରେ ମଧ୍ୟ ପୋଲିସ ଏଣ୍ଟ୍ରି କଲା ଯେ ପ୍ରକୃତରେ ଏ ଘଟଣାର ସତ୍ୟତା କେତେ। ଯେତେବେଳେ ଅଭିଯୋଗକାରିଣୀ ଅଭିଯୁକ୍ତଙ୍କ ବିରୁଦ୍ଧରେ ଅଭିଯୋଗ କରୁଛି, ସେତେବେଳେ ପୋଲିସ ଦେଖିଲା ଯେ ପ୍ରକୃତରେ ଇଏ ଅଭିଯୋଗର ସତ୍ୟତା କେତେ ଅଛି, ଯିଏ କାଉଣ୍ଟର କରିଛନ୍ତି ଅଭିଯୁକ୍ତ, ତାଙ୍କ ଅଭିଯୋଗର କେତେ ସତ୍ୟତା ଅଛି। ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ପ୍ରୋଗ୍ରାମ ମ୍ୟାନେଜରଙ୍କ ସହିତ କଥା ହେଲେ ଏବଂ ଟୋଟାଲ ଇଣ୍ଟ୍ରୋଗେଟ୍ କରାଗଲା ଯେ ପ୍ରକୃତରେ ଘଟଣା ସତ୍ୟତା କେତେ ରହିଛି। ତେଣୁ ଇଣ୍ଟ୍ରୋଗେଟ୍ ପରେ ଆଜି ଯେତେବେଳେ ଆସିକି ହାଜର ହେଲେ, ନୋଟିସ୍ କରାଗଲା, ହାଜର ହୋଇନଥିଲେ, ବାରମ୍ବାର ମଧ୍ୟ ଫୋନ୍ ଯୋଗେ ତାଙ୍କୁ କୁହାଗଲା ହାଜର ହେବା ପାଇଁ, ତେଣୁ ଆଜି ଯେତେବେଳେ ହାଜର ହେଲା ପରେ ସ୍ପଷ୍ଟ ରୂପେ ଜଣାପଡ଼ିଲା ଯେ ଏଙ୍କର ଅଭିଯୋଗର ସତ୍ୟତା ରହିଛି। ତେଣୁ ପୋଲିସ ପୁରା ଖୋଳତାଡ଼ କରିଥିଲା। ଖୋଳତାଡ଼ କଲା ପରେ ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଏହାପରେ ତାଙ୍କୁ ନିଆଯିବ ମେଡ଼ିକାଲ, ମେଡ଼ିକାଲ ପରେ କୋର୍ଟ ଫରୱାର୍ଡ଼ କରାଯିବ। କିନ୍ତୁ ଯେଉଁ ସଙ୍ଗୀନ ଅଭିଯୋଗ ଲାଗି, ସଙ୍ଗୀନ ଦଫା ଲାଗିଛି, ଯେଉଁ କଥା କହୁଛି 354D ଏବଂ ରହିଛି IT act 67, ତେଣୁ ସେଇ ଆଧାରରେ ତାଙ୍କୁ ଗିରଫ କରାଯାଇଛି।
ନିଶ୍ଚିତ ଭାବରେ ଗିରଫ କରାଯାଇଛି। ଯେଉଁ ଅଭିଯୋଗ ଆଣିଥିଲେ ତାଙ୍କର ସହକର୍ମୀ ଯିଏ ରହିଥିଲେ ଯେ ତାଙ୍କୁ ଅଶ୍ଳୀଳ ମେସେଜ ପଠାଯାଉଥିଲା ହ୍ୱାଟ୍ସଆପ୍ରେ, ସେ ଅଭିଯୋଗ ଆଧାରରେ ମହିଳା ଥାନା ପରିସରରାମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ସବିଶେଷ ସୂଚନା ଦେଉଥିଲେ। ନିର୍ଦ୍ଦେଶକଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଧନ୍ୟବାଦ ସୁମନ୍ତ ସବିଶେଷ ସୂଚନା ପାଇଁ।